ଜିତିଲା ସାଉଥ୍ ଆଫ୍ରିକା। ଭାରତକୁ ପ୍ରଥମ ସ୍ଥାନରୁ ହଟାଇ ପ୍ରଥମ ଟିମ୍ ହେଲା ଯିଏକି ସେମିଫାଇନାଲରେ ପ୍ରବେଶ କଲା। ଏଥିସହିତ ସାଉଥ୍ ଆଫ୍ରିକା ଜିତିବା ଭାରତ ପାଇଁ ପଡ଼ିଲା ମହଙ୍ଗା। ଭାରତ ପାଇଁ ସେମିଫାଇନାଲ ଖେଳିବାର ବଦଳିଗଲା ସମସ୍ତ ସମୀକରଣ। ହଁ ଆଜ୍ଞା, ଆଜି ସାଉଥ୍ ଆଫ୍ରିକା ଓ ବାଂଲାଦେଶ ମଧ୍ୟରେ ମହାରାଷ୍ଟ୍ରର ୱାଙ୍ଖଡ଼େ ଷ୍ଟାଡିୟମରେ ଏକ ଜବରଦସ୍ତ ମ୍ୟାଚ୍ ଖେଳାଯାଇଥିଲା, ଯେଉଁ ମ୍ୟାଚ୍କୁ ସାଉଥ୍ ଆଫ୍ରିକା ବାଂଲାଦେଶ ଠାରୁ 149 ରନ୍ ବ୍ୟବଧାନରେ ଜିତି କ୍ରିକେଟ ଜଗତରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଛି। ଯଦି ମ୍ୟାଚ୍ ବିଷୟରେ କଥା ହେବା, ତାହେଲେ ସାଉଥ୍ ଆଫ୍ରିକା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ସାଉଥ୍ ଆଫ୍ରିକା 50 ଓଭରରେ 5 ଗୋଟି ୱିକେଟ୍ ହରାଇ 382 ରନ୍ ସଂଗ୍ରହ କରିଥିଲା, ଯେଉଁଥିରେ ଡିକକଙ୍କ ବିସ୍ଫୋରକ 174 ରନ୍, ମାକ୍ରମଙ୍କ 60 ରନ୍, ତା ସହିତ ହେନେରି କ୍ଲାସେନଙ୍କ ବିସ୍ଫୋରକ 90 ରନ୍ର ଇନିଂସ ସାମିଲ ଥିଲା। ତେବେ 383 ରନ୍ର ବିଶାଳ ସ୍କୋରକୁ ପିଛା କରିବାକୁ ଆସିଥିବା ବାଂଲାଦେଶର ଆରମ୍ଭ ଅତି ଶୋଚନୀୟ ରହିଥିଲା, ଯେଉଁଥିପାଇଁ ବାଂଲାଦେଶ ପ୍ରେସରରେ ଆସି ଗୋଟିଏ ପରେ ଗୋଟିଏ ୱିକେଟ୍ ଲଗାତାର ହରାଇ ଚାଲିଲା। କିନ୍ତୁ ବାଂଲାଦେଶ ପକ୍ଷରୁ ମହମ୍ମଦୁଲ୍ଲା ଶେଷ ପର୍ଯ୍ୟନ୍ତ ଲଢ଼ି 111 ରନ୍ର ଶତକୀୟ ଇନିଂସ ଖେଳି ଆଉଟ୍ ହୋଇଯାଇଥିଲେ, ଯେଉଁଥିପାଇଁ ବାଂଲାଦେଶ 46.4 ବଲ୍ରେ ମାତ୍ର 233 ରନ୍ରେ ମ୍ୟାଚ୍କୁ ଅତି ସହଜରେ ହାରିଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ସାଉଥ୍ ଆଫ୍ରିକା ଏହି ମ୍ୟାଚ୍କୁ ଜିତି ସେମିଫାଇନାଲ ରାସ୍ତାକୁ ଆହୁରି ସୁଦୃଢ଼ କରିଛି, ଯାହା ଭାରତ ପାଇଁ ମହାବିପଦର ସଂକେତ ଦେଉଛି।